ବରା ଖାଇବାକୁ କାହାକୁ ବା ଭଲ ନ ଲାଗେ? ବରା ପ୍ରାୟ ଅଧିକାଂଶ ଲୋକଙ୍କର ପ୍ରିୟ ହୋଇଥିଲା ବେଳେ ଏହାକୁ ସକାଳେ ହେଉ ବା ସନ୍ଧ୍ୟାରେ ଜଳଖିଆ ଭାବେ ଖାଇବାକୁ ସମସ୍ତେ ଖୁବ୍ ପସନ୍ଦ କରିଥାନ୍ତି। ଆଉ ଏଥିପାଇଁ ବରା ଦିବସ ବି ପାଳନ କରାଯାଉଛି। ତେବେ ଶୁକ୍ରବାର ଥିଲା ବରା ଦିବସ। ଏଥିପାଇଁ ଢେଙ୍କାନାଳରେ ଖୁବ୍ ଧୁମଧାମ ସହକାରେ ବରା ଦିବସକୁ ପାଳନ କରାଯାଇଛି। କାରଣ ଢ଼େଙ୍କାନାଳ ବରା ଓଡ଼ିଶାରେ ଖୁବ୍ ପ୍ରସିଦ୍ଧ। ବୈଶାଖ ମାସ ପ୍ରଥମ ଦିନକୁ ଢେଙ୍କାନାଳ ନାଗରିକ ସଚେତନ ମଞ୍ଚ ଏବଂ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପକ୍ଷରୁ ବରା ଦିବସ ଭାବେ ପାଳନ କରାଯାଉଛି।
ପ୍ରଥମେ ତ ମୁଁ ହେଲି ଢେଙ୍କାନାଳିଆ, ଆଉ ଢେଙ୍କାନାଳର ଆଉ ଗୋଟେ ପରିଚୟ ହେଲା ବରା। ତ ଢେଙ୍କାନାଳର ଯେଉଁ ବରା, ସେଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ସଫ୍ଟ। ତ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି କି ଆପଣ ଏଇ ଢେଙ୍କାନାଳକୁ ଆସନ୍ତୁ ଆଉ ଢେଙ୍କାନାଳର ଏଇ ମସ୍ତ ବରା ଚାଖିକି ଆପଣ ଏଇ ବରାର ମଜା ଉଠାନ୍ତୁ।
ବରା ପାଇଁ ଢେଙ୍କାନାଳ ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବାରୁ ତାହାକୁ ଆଜିର ଦିନରେ ସହରବାସୀଙ୍କୁ ମନେ ପକାଇ ଦେବାକୁ ଏଭଳି ଏକ ଅଭିନବ ଢଙ୍ଗରେ ପାଳନ କରାଯାଉଛି। ଦେଶୀ ବିରି ବରା ସାଙ୍ଗକୁ ଆଳୁଦମ ଛୁଆଠାରୁ ବୁଢ଼ା ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଛି। ସ୍ଥାନୀୟ ସାଂସଦଙ୍କଠାରୁ ପ୍ରଶାସନିକ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ, ଓକିଲ ସଂଘ, ସାମ୍ବାଦିକ ସଂଘ, ବଣିକ ସଂଘ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ବରା ଦିବସରେ ଯୋଗଦେଇ ବରାର ସ୍ୱାଦ ନେଇଛନ୍ତି।
ଢେଙ୍କାନାଳ ପାଇଁ ଏକ ଗର୍ବ। ଢେଙ୍କାନାଳର ନାଁ ଯେତେବେଳେ ପଡ଼େ ତ ବରା କଥା ପଡ଼େ। ତ ଆଜି ଯେଉଁ ସଚେତନ ନାଗରିକ ଫୋରମ୍ ଢେଙ୍କାନାଳରେ ଅଛି, ସେଇ ଅନୁଷ୍ଠାନ ତରଫରୁ ଗୋଟେ ଯେଉଁ ନିଆରା ପଦକ୍ଷେପ ନିଆଗଲା, ଯେଉଁଟାକି ପ୍ରଥମ ବୈଶାଖୀ ଆଜି ଦିନରେ ଆମେ ଢେଙ୍କାନାଳରେ ବରା ଦିବସ ପାଳନ କରିବା ପାଇଁ ସ୍ଥିର ହେଲା। ଏବଂ ଆଜି ଅତିଥି ଭାବରେ ଆମର ସାଂସଦ ବି ଆସିଥିଲେ, ଚେୟାରମ୍ୟାନ୍ ବି ଆସିଥିଲେ, ଜୟନ୍ତୀ ପାତ୍ର ବି ଆସିଥିଲେ, SP ମହୋଦୟ ଆସିଥିଲେ ଏବଂ ଯେଉଁମାନେ ଆସିଛନ୍ତି ବି ଭାରି ଭୂୟସୀ ପ୍ରଶଂସା ବି କରିଛନ୍ତି। ଏବଂ ଯେଉଁ ବ୍ୟକ୍ତିବିଶେଷକୁ ନିମନ୍ତ୍ରିତ ବି ଆଜି କରିଥିଲୁ, ବରାର ମାନଦଣ୍ଡ ଆହୁରି କେମିତି ବୃଦ୍ଧି ହେବ, ଢେଙ୍କାନାଳର ନାଁ ଆହୁରି ଆଗକୁ ଯିବ, ସେଇଟା ମଧ୍ୟ ଆଜି ବିଶେଷତ୍ୱ ଥିଲା।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.